ମୋ କବିତାର ନାଁ ଲଘୁଚାପ। ଏବେ ଚାରିଆଡ଼େ ଲଘୁଚାପ, ଏବେ ଚାରିଆଡ଼େ ଲଘୁଚାପ। ଆଶାରେ, ଆଶଙ୍କାରେ, ପ୍ରେମରେ, ପ୍ରତାରଣାରେ, ମନରେ, ହୃଦୟରେ, ଦେବାରେ, ନେବାରେ, କଥାରେ, କାର୍ଯ୍ୟରେ, ସାହି ପଡ଼ିଶାରେ, ଗାଁରେ, ଦେଶରେ, ଖଟିଖିଆ ମେହନତିଙ୍କ ମଣିଷଙ୍କ ମନରେ ଲଘୁଚାପ। କରୋନା ଭୟରେ ଏବେ ଚାରିଆଡ଼େ ଲଘୁଚାପ। ଆଶାରେ, ଆଶଙ୍କାରେ। ଆକାଶ ବର୍ଷାରେ ଭର୍ତ୍ତି, ଚମକୁଛି ବିଜୁଳି ଝଲମଲ, ସାଇଁ ସାଇଁ ପବନ ବହୁଛି, ଅଥଚ ମଲା ସାପର ପେଟ ପରି ଦିଶୁଛି ଶୁଖିଲା ନଈ। ଚନ୍ଦା ମୁଣ୍ଡ ପରି କ୍ଷେତବାଡ଼, ଭୋକିଲା ପେଟର କରୁଣ ଆର୍ତ୍ତନାଦ କୁହାଟ ମାରୁଛି। ଛଳନାର ମୁଖା ପିନ୍ଧି କାଳ ଛଞ୍ଚାଣ ପରି ଆସୁଛି ଲଘୁଚାପ, ଝାମ୍ପି ନେବାକୁ ଅଭାବୀ ସଂସାର। ଏପଟେ ଖାଲି ଚାରିଆଡ଼େ ଶୁଖିଲା ଶୁଖିଲାପଣ, ଗଛରେ ଡାଳପତ୍ର, ଫୁଲ ଫଳ ନାହିଁ, ନଈରେ ନାହିଁ ପାଣି, ଆକାଶରେ ପକ୍ଷୀଙ୍କର କଳରବ ନାହିଁ। ସେପଟେ ବିରୋଧାତ୍ମକ ବ୍ୟାଧି ଚାରିଆଡ଼େ, ଛଳନାତ୍ମକ ବନ୍ଧୁତ୍ୱ ବେଳେବେଳେ ବିଶ୍ୱାସଘାତକ ସୂତାର କିଅରେ ବଦଳି ଯାଉଛି ସବୁ ସମ୍ଭାବନା। ସତ ମିଛ ମଝିରେ ସଫେଇ ଦେଉଥିବା ମଣିଷ। ବର୍ଷାରେ, ବୈଶାଖରେ, ବସନ୍ତରେ ଅସରନ୍ତି ଲଘୁଚାପ। ଭଙ୍ଗା ମନ, ଜଳନ୍ତା ହୃଦୟକୁ ନେଇ କେତେ କାଳ ଜୀଇବ ସେ?